ଡେଡଲାଇନ୍ ପୂର୍ବରୁ ଇରାନରେ ବଡ଼ ଧମାକା। ଇସ୍ରାଏଲ ଆମେରିକାର ମିଳିତ ଏୟାର ଷ୍ଟ୍ରାଇକ୍, ଗଡ଼ିଲା IRGC ଗୁଇନ୍ଦା ମୁଖ୍ୟଙ୍କ ମୁଣ୍ଡ। 48 ଘଣ୍ଟିଆ କଣ୍ଟ ପୂର୍ବରୁ ଟ୍ରମ୍ପଙ୍କ ପ୍ରେସମିଟ୍ ଉପରେ ସାରା ବିଶ୍ୱର ନଜର। ଅସ୍ତ୍ରବିରତି ନେଇ ବ୍ୟାକଡୋର ଆଲୋଚନା ଚର୍ଚ୍ଚା। ତୀବ୍ର ପ୍ରତିକ୍ରିୟା ପରେ କୋହଳ ହେଲା 5 କିଲିଆ ଗ୍ୟାସ୍ କଟକଣା। ପ୍ରମାଣପତ୍ର ଦେଖାଇ ଏଜେନ୍ସି କିମ୍ବା କ୍ୟାମ୍ପରୁ LPG କିଣିପାରିବେ ଛାତ୍ରଛାତ୍ରୀ ଆଉ ଶ୍ରମିକ। ତେଣେ ଖୁଚୁରା ଦୋକାନରୁ କିଣା ଟାଙ୍କିରେ ରିଫିଲ୍ କରିବେ ତ ବ୍ୟବସାୟୀ, ବଢ଼ିଲା ଦ୍ୱନ୍ଦ୍ୱ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମାଡ଼ରେ ମାଟି କାମୁଡ଼ିଲାଣି ଚିଙ୍ଗୁଡ଼ି ବ୍ୟବସାୟ। ଗଲ୍ଫ କଣ୍ଟ୍ରିରୁ ଲଗାତାର ଅର୍ଡର କ୍ୟାନସେଲ ସହିତ ଆକାଶ ଛୁଆଁ ଜାହାଜ ଭଡ଼ାକୁ ନେଇ ଚିନ୍ତାରେ ରାଜ୍ୟର ବ୍ୟବସାୟୀ। ଘାରିଲା ବାର୍ଷିକ 5000 କୋଟିର କାରବାର ପ୍ରଭାବିତ ହେବା ଆଶଙ୍କା। ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ପାଇଁ ନୂଆ କୁଳପତି ନିଯୁକ୍ତ। ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ ଉତ୍କଳ, ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ଏବଂ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ହେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଭିସି। ବାହାର ରାଜ୍ୟର ପୁରୁଣା କମର୍ସିଆଲ ଗାଡ଼ି ଓଡ଼ିଶାରେ ଗଡ଼ିବା ମନା। 10 ବର୍ଷରୁ ଅଧିକ ବାଣିଜ୍ୟିକ ଯାନକୁ ନୂଆ ପରମିଟ୍ ନ ଦେବା ପାଇଁ ଏସ୍ଟିଏର ବଡ଼ ନିଷ୍ପତ୍ତି। ମାଲିକାନା ହସ୍ତାନ୍ତର କିମ୍ବା ଟିକସ ଗ୍ରହଣ ଉପରେ ବି ଅଙ୍କୁଶ ଲଗାଇବା ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ହାସ୍ୟ ଅଭିନେତା ନରି ପଣ୍ଡାକୁ ନେଇ ଯାତ୍ରା ପାର୍ଟିରେ ପୁଣି ନୂଆ ଯାତେରା। କାହା ମଞ୍ଚରେ ହସାଇବେ ଜଲିଉଡର କମେଡି କିଙ୍ଗ ନରି? ଓମକାର ଏବଂ ଶ୍ରୀମନ୍ଦିର ପାର୍ଟିରେ ନାଁ ଥିବାରୁ ବଢ଼ିଲା ବିବାଦ। ନରି କହିଲେ, ଶ୍ରୀମନ୍ଦିର ହିଁ ଯିବି। ଏବଂ ବରଗଡ଼ରୁ ବଲାଙ୍ଗୀର, କଳାହାଣ୍ଡିରୁ କଟକ, ଅହରହ କୁଆପଥର ସହିତ ବର୍ଷା ମାଡ଼ରେ ଥରହର ଜନଜୀବନ। କେଉଁଠି ନିର୍ଧୁମ କାଚୁଛି ତ ଆଉ କେଉଁଠି ଉଡ଼ାଉଛି ଘର ଛପର। ପାଣିପାଗ ବିଭାଗର ଚେତାବନୀ, ସପ୍ତାହେ ଯାଏ ତ୍ରାହି ନାହିଁ।